ନାରୀମାନଙ୍କୁ ଉତ୍ସାହିତ କ୍ଷେତ୍ରରେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରିପୋର୍ଟର ଦିଦି ରଶ୍ମିତା ପୃଷ୍ଟି। କଠୋର ତପସ୍ୟା ଫଳରେ ଦେବତାମାନେ ମଧ୍ୟ ଦୁର୍ଲଭ ଜିନିଷକୁ ହାସିଲ କରିପାରିଥିଲେ। ଆଉ ଆଜି ନିଜର ପରିବାରର ମଙ୍ଗଳ ପାଇଁ ନିଜକୁ କଷ୍ଟ ଦେଇ ମାନସିକ ରଖିଥାନ୍ତି। ଏମିତି ଏକ ପରମ୍ପରା ହେଉଛି ଦଣ୍ଡ। ଏହି କଷ୍ଟସାଧ୍ୟ ଉପାସନା ଦେଖିବା ପାଇଁ ଆମେ ଆଜି ପହଞ୍ଚିଛେ ବେଗୁନିଆ ବ୍ଲକର ଡିଙ୍ଗର ଗ୍ରାମରେ। ଉପାସକମାନେ ନିଜକୁ କଷ୍ଟ ଦେଇ ନିଜ ଦେହକୁ ଛୁଞ୍ଚିରେ ଫୋଡ଼ି ଠାକୁରଙ୍କ ପାଖେ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଯାହାକୁ ଦେଖିବା ପାଇଁ ଆଜି ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ଆମେ ପହଞ୍ଚିଛେ କିଛି ଶ୍ରଦ୍ଧାଳୁଙ୍କ ପାଖରେ, ପଚାରି ବୁଝିବା ଏହାର ମାହାତ୍ମ୍ୟ କ'ଣ।
ଆମର ଏଠି କାଳିକା ଦେବୀଙ୍କର, ମା କାଳିକା ଦେବୀଙ୍କର ଗୋଟେ ମନ୍ଦିର ଅଛି। ବହୁତ ଉପାସ ଏଠି କରନ୍ତି। ଆମର ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଦୁଇ ପଟ କର ଫୋଡ଼ା ହେଇକି ଗୋଟେ ସୂତା ଚାଲେ, ଦୁଇ ପଟ ଦୁଇ ଜଣ ଧରନ୍ତି, ମଝିରେ ସେ ଲୋକ ଯିବା ଆସିବା କରିକି ଖେଳେ। ତାଙ୍କର ମନସ୍କାମନା ପୂରଣ ହେବା ପାଇଁ ସେ କଥା କରନ୍ତି। ଆଉ ଗୋଟେ ବିମାନ ତିଆରି ହେବ, ଚାରି ଜଣ କାନ୍ଧେଇବେ, ତା ଦେହରେ ତିନିଟା ଖଣ୍ଡା ବନ୍ଧା ହେବ। ସେଥିରେ ଏକ ଗୋଡ଼ିକିଆ ହେଇକି ସେ ଖଣ୍ଡାରେ ଠିଆ ହେଇକି ସେ ଗାଁ ପରିକ୍ରମା କରିକି ଠାକୁରଙ୍କ ମନ୍ଦିରକୁ ଆସି ପହଞ୍ଚିବେ। ଆଉ ଏଥିରେ ବହୁତ ବିଶ୍ୱାସ ଲୋକଙ୍କର ଅଛି, ତେଣୁ ଏ ମାନସିକ ସବୁ ପୂରଣ କରିବା ପାଇଁ ସବୁ କରୁଛନ୍ତି। ଆଉ
ମାନେ ବହୁତ ଆମ ଗାଁରେ ମଧ୍ୟ ଗୋଟେ ପରମ୍ପରାର ଭିତରେ ଇଏ ଗୋଟେ ଆମର ଦେହ ସହିତ ମାନେ ଜଡ଼ିତ ହେଇଯାଇଛି ଏଇ ଯାତ୍ରା। ଏବଂ ଏଥିରେ ବହୁତ ଲୋକ ମାନସିକ ରଖିଥାନ୍ତି, ବହୁ ବହୁ ଦୂରରୁ ମଧ୍ୟ ଲୋକମାନେ ଆସନ୍ତି। ଏଥିରେ ଯେଉଁମାନେ ବହୁତ ଦିନ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ସନ୍ତାନ ପ୍ରାପ୍ତି ହେଇପାରନ୍ତି, ଏଇ ମାନସିକ ରଖିଲେ ସନ୍ତାନ ପ୍ରାପ୍ତି ହୁଅନ୍ତି। ଏବଂ ଆମର ଗୋଟେ ଭାଇଚାରା ମଧ୍ୟ ସୃଷ୍ଟି ହୁଏ। ଆମ ଗାଁ ମାନଙ୍କରେ ଯେଉଁମାନେ ବାହାରେ ରହିଥାନ୍ତି, ସେମାନେ ମଧ୍ୟ ଆସିକି 4 ଦିନ ଏଠି ଉପଭୋଗ କରନ୍ତି।
ଝାମୁଯାତ୍ରା ହେଉଛି ବହୁ ପୁରୁଣା। ମୁଁ ପିଲାବେଳୁ ଦେଖି ଆସୁଛି। ଏଠି ଠାକୁରାଣୀ ଉଭା ହୁଅନ୍ତି। ଖଣ୍ଡାପାଟ କରପାଟ ମଧ୍ୟ ଏଠି ହୁଏ। ଖଣ୍ଡାପାଟ ମାନେ ଭକ୍ତାଳୁମାନେ ଖଣ୍ଡାରେ ଛିଡ଼ା ହୋଇକି ନିଜର ମାନସିକ ବ୍ରତ ରଖିଥାନ୍ତି ଏବଂ କରପାଟ ମଧ୍ୟ ଛୁଞ୍ଚିରେ ମଧ୍ୟ ଫୋଡ଼ା ହୋଇ ଦୁଇ କର, ସେଥିରେ ମଧ୍ୟ ସେମାନେ ମାନସିକ ରଖିଥାନ୍ତି ଏବଂ ମନସ୍କାମନା ପୂରଣ ହୁଏ। ଆମର ଏଠି ବହୁତ ମଧ୍ୟ ବଡ଼ ଯାତ୍ରା।
ଆମ ଗାଁରେ 4 ଦିନ 5 ଦିନ ଧରି ଯାତ୍ରା ଚାଲିଛି। ଲୋକ ଗହଳି, ଘରେ ଘରେ କୁଣିଆ ଭର୍ତ୍ତି, ପିଠାପଣା, ଦୋକାନ ବଜାର, କିଣାବିକା ସବୁ ଏମିତି ଲାଗିଛି।
ଗୋଟେ ଏଇଟା ପରମ୍ପରା ଅନୁଯାୟୀ ଏଠି ଭଲ ଦଣ୍ଡଯାତ୍ରା ହୁଏ। ଏଠି ଖଣ୍ଡାପାଟ ଆଉ କରପାଟ ଏଠି ହୁଏ। ଏ ଅଞ୍ଚଳରେ ଏଇଟା ପ୍ରସିଦ୍ଧ ଯାତ୍ରା। ଏଥିପାଇଁ ଆମେ ସପରିବାର ସବୁ ଆସିଛୁ। ଏଇ ଯାତ୍ରା ପାଇଁ ଆମ ଗାଁ ଅଞ୍ଚଳରେ ବହୁତ ଖୁସିରେ ସବୁ ପାଳନ କରନ୍ତି, ସବୁ ଆସନ୍ତି।
ଆମେ ଆସିଛୁ, ଆମ ପୁଅର ଯାତ୍ରା ଥିଲା, ଆମେ ଗଡ଼ମାଣିତିରୁ ଆସିଛୁ। ଆମେ ଖଣ୍ଡାପାଟରେ ଚଲେଇବୁ ଆଉ ପ୍ରସିଦ୍ଧ ଠାକୁର, ଆମେ ସେ ମାନସିକ ପୂରଣ କରିବୁ।
ବାସ୍ତବରେ କଷ୍ଟ ଏକାଗ୍ରତା ଆଗରେ ହାର ମାନିଥାଏ ଶରୀରର କଷ୍ଟ ସବୁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଡିଙ୍ଗର ଗାଁର ଏହି ଝାମୁ ପର୍ବରେ। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ଧନ୍ୟବାଦର ସହ ମୁଁ ରିପୋର୍ଟର ଦିଦି ରଶ୍ମିତା ପୃଷ୍ଟି, କଳିଙ୍ଗ ଟିଭି।